ନକଲି ଚେକ୍ ଦେଇକରି ଟଙ୍କା ଠକେଇ ଚେଷ୍ଟା। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀର ପରିଚୟ ଦେଇକରି ଟଙ୍କା ଠକେଇ କରୁଥିବାର ଚେଷ୍ଟା ହେଇଥିବାର ଅଭିଯୋଗ। କଳାହାଣ୍ଡି ଜୁନାଗଡ଼ ଶାଖା ଏକ୍ସିସ୍ ବ୍ୟାଙ୍କ ନୁ ଆସିଛେ ଏନ୍ତା ଗୁଟେ ଅଭିଯୋଗ। ସୂଚନା ହିସାବେ ବ୍ୟାଙ୍କକେ ଜନେ ବ୍ୟକ୍ତି ପଇସା ଉଠାବାର ଲାଗି ଚେକ୍ ନେଇକରି ଆସିଥିଲେ। ଜୁନାଗଡ଼ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଥିବାର ପରିଚୟ ଦେଇକରି ୪୨ ଲାଖ୍ ନୁ ଅଏତକା ଟଙ୍କା ଉଠାବାର ଲାଗି ଚେକ୍ ଦେଇଥିଲେ। ଅଏତକା ପରିମାଣରେ ପଇସା ଥିବାନୁ ବ୍ୟାଙ୍କ କର୍ମଚାରୀ ପଇସା ଟ୍ରାନ୍ସଫର ଲାଗି ଶାଖା ପରିଚାଳକଙ୍କର ଅନୁମତି ଲାଗି ଡାକବାର ଲାଗି କହିଥିଲେ। ହେଲେ ଠକାମି ଧରାପଡ଼ିଯିବାର ଡରନେ ବ୍ୟକ୍ତି ଜଣକ ସେଠାନୁ ଚମ୍ପଟ ମାରିଥିଲେ। ପଛେ ଚେକ୍ଟା ନକଲି ଥିବା ନେଇକରି ଜଣାପଡ଼ିଥିଲା ଆର୍ ଏନ୍ଏସି ଆଡ଼ୁ ସେନ୍ତା କେନ୍ସି ନମ୍ବରନେ ଚେକ୍ ନାଇଁ ଦିଆଯାଇଥିବାର କୁହାଯାଇଥିଲା। ମିଛ ନାଁ ନେଇକରି ଠକାମି ଚେଷ୍ଟା କରୁଥିବାର ଘଟଣାନେ ଜୁନାଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର ଥାନାନେ ଅଭିଯୋଗ କରିଛନ୍, ଯାହାର ଉତାରୁ ପୁଲିସ ଘଟଣାର ତଦନ୍ତ ମୂଲ କରିଛେ। ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।